ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ପଶ୍ଚିମ ଓଡ଼ିଶା ବନ୍ଦ। ଓକିଲ ସଂଘର ଆନ୍ଦୋଳନ ଲାଗି ସମ୍ବଲପୁରନୁ ବଲାଙ୍ଗୀର, ବୌଦ୍ଧନୁ ଝାରସୁଗୁଡ଼ା ସବୁନେ ବନ୍ଦର ପ୍ରଭାବ। ଆଇନ ମନ୍ତ୍ରୀ କହିଲେ, ବେଞ୍ଚ ପ୍ରତିଷ୍ଠା ନେଇ କରାଯିବା ବିଚାର। ବରଗଡ଼ନେ ସିଟି ହସ୍ପିଟାଲ ପ୍ରତିଷ୍ଠା ଦାବି। ବଡ଼ା ଜଲ୍ଦି ବିଭାଗୀୟ ସ୍ତରରେ ଆଲୋଚନା କରି ନିଷ୍ପତ୍ତି ନିଆଯିବା ବୋଲି କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସିଆଡ଼େ ସାଂସଦ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଲା ବିଜେପି ପ୍ରତିନିଧି ଦଳ। ଅଦିନିଆ ବର୍ଷା ଲାଗି ବୌଦ୍ଧ ଜିଲ୍ଲା ଖଟଖଟିଆ ମଣ୍ଡିନେ ଭିଜିଲା ଶହ ଶହ କ୍ୱିଣ୍ଟାଲ ଧାନ। ଧାନ ଘୁଡ଼ାବାର ବ୍ୟବସ୍ଥା ନାଇଁ ଥିବାର ଲାଗି ଚାଷୀ ଅସନ୍ତୋଷ। କଳାହାଣ୍ଡି ଜିଲ୍ଲାର ଧରମଗଡ଼ନେ ବର୍ଷା ଲାଗି ଚିନ୍ତାନେ ଚାଷୀ। ସୁନ୍ଦରଗଡ଼ ଭବାନୀପୁର ଏକଲବ୍ୟ ଆଦର୍ଶ ଆବାସିକ ସ୍କୁଲର ଅଧ୍ୟକ୍ଷ ଆର୍ ପିଟି ବହିଷ୍କୃତ। ରନ୍ଧନିଆ ଚାକିରି ଲାଗି ଜଣେ ମହିଳାଙ୍କ ଠାନୁ 60,000 ଲାଞ୍ଚ ମାଗିକରି ଫସଲେ। Odisha Model Tribal Education Society ସଚିବଙ୍କ କାର୍ଯ୍ୟାନୁଷ୍ଠାନ। ଆର୍ ସରଲା 9 ଦିନ ଧରିକରି ଚାଲିଥିବାର ପାତାଳୀ ମହୋତ୍ସବ। ବିନକା ପାପକ୍ଷ ଲୋକ ମହୋତ୍ସବର ଶେଷ ଦିନ ବି ପାରମ୍ପରିକ ନାଚ ଗୀତର ଜମଲା ଆସର। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଆଜି ଓକିଲ ସଂଘ ତରଫରୁ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବୁଲେଟିନ ମୂଲ କର୍ମା ଆଜିର ବଡ଼ ଖବରନୁ, ପଶ୍ଚିମ ଓଡ଼ିଶା ଠପ୍। ଫେର୍ ତେଜଲା ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଆନ୍ଦୋଳନ କରୁଥିବା ପଶ୍ଚିମ ଓଡ଼ିଶାର ଓକିଲ ସଂଘମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ବାର କାଉନସିଲ୍ ଅଫ୍ ଇଣ୍ଡିଆକେ ଓଡ଼ିଶା ଷ୍ଟେଟ୍ ବାର କାଉନସିଲ୍ ଦେଇଥିବାର ପ୍ରସ୍ତାବ ବିରୋଧରେ ଦିଆଯାଇଥିବାର ବନ୍ଦ ଡାକରାକେ ସମର୍ଥନ କରିଥିଲେ ଭିନ୍ନ ଭିନ୍ନ ରାଜନୈତିକ ଦଳ, ଯେନ୍ଥିର୍ ଲାଗି ଆଜି ଦିନକର ଲାଗି ଠପ୍ ହେଇଯାଇଥିଲା ସମ୍ବଲପୁର ସାଙ୍ଗେ ପଶ୍ଚିମ ଓଡ଼ିଶା। ସମ୍ବଲପୁରନେ ଖାଲି ଡାକ୍ତରଖାନା ଆର୍ ମେଡିସିନ ଷ୍ଟୋରକେ ଛାଡ଼ିକରି ଆର୍ ସବୁ ବନ୍ଦ ରହିଥିଲା। ପହିଲା କ୍ଷେତରାଜପୁର ରେଲ ଷ୍ଟେସନରେ ଦେଖବାରକେ ମିଲିଥିଲା ବନ୍ଦର ପ୍ରଭାବ। ଆନ୍ଦୋଳନକାରୀମାନେ ପାହାନ୍ତିଆ 5:30 ନୁ ସମ୍ବଲପୁର ପୁରୀ ଇଣ୍ଟରସିଟି ଟ୍ରେନ୍କେ ଅଟକେଇଥିଲେ। ସେନ୍ତା ଝାରସୁଗୁଡ଼ା ଡିଏମ୍ୟୁ ଆର୍ ବେଙ୍ଗାଲୁରୁ ହାଟିଆ ଏକ୍ସପ୍ରେସକେ ବି ଅଟକି ରହିଥିଲା। ବନ୍ଦକେ ସମର୍ଥନ କରିଥିଲେ ସବୁ ରାଜନୈତିକ ଦଳ, ବିଜେଡି, ବିଜେପି ଆର୍ କଂଗ୍ରେସ। ସେନ୍ତା ଅଲଗା ଅଲଗା ଅନୁଷ୍ଠାନ ବି ବନ୍ଦନେ ସାମିଲ ହେଇଥିଲେ। ବିଚାରପତି ମାନେ ରାସ୍ତାନେ ଚାଲି ଚାଲି କରି କୋର୍ଟକେ ଆସୁଥିବାର ବେଲକେ କଚେରୀ ଛକନୁ ଫିରି ଯାଇଥିବାର ଦେଖବାରକେ ମିଲିଥିଲା। ସେନ୍ତା ଅଇଁଠାପାଲି ଛକନେ ବି 53 ନମ୍ବର ଏନ୍ଏଚ୍ନେ ଆନ୍ଦୋଳନକାରୀମାନେ ରାସ୍ତା ଛେକବାର ଲାଗି ହଜାର ହଜାର ସଂଖ୍ୟାନେ ଗାଡ଼ି ମଟର ଅଟକି ରହିଥିଲା। ଏଥିର ସାଙ୍ଗେ କୋର୍ଟ କଚେରୀ, ସବୁ ସରକାରୀ ଆର୍ ଘରୋଇ ଅଫିସ, ବ୍ୟବସାୟିକ ପ୍ରତିଷ୍ଠାନ ସାଙ୍ଗେ ସ୍କୁଲ କଲେଜ ବି ବନ୍ଦ ରହିଥିଲା। ରେଲୱେ ଜିଆରପି ଆର୍ ଆରପିଏଫ୍ ତରଫୁ 21 ଜଣ ଆନ୍ଦୋଳନକାରୀଙ୍କୁ ପୁଲିସ ରେଲ ଲାଇନ୍ନୁ ଗିରଫ କରିନେବାର ଉତାରୁ ଟ୍ରେନ୍ ଯିବାର ଆଇବାର ଠିକ୍ ହେଇଥିଲା। ହେଲେ ସମ୍ବଲପୁର ପୁରୀ ଇଣ୍ଟରସିଟିକେ ବାତିଲ କରାଯାଇଥିଲା। ବନ୍ଦ ପାଳନ ଲାଗି ଲୋକ ବନେ ହଇରାଣ ହେଇଥିଲେ। ଗାଡ଼ି ଯିବାର ଆଇବାର, ଦୁକାନ ବଜାର, ଅଫିସ ବନ୍ଦ ରହିବାର କାରଣରୁ ସାଧାରଣ ଲୋକ ବନେ ସମସ୍ୟାନେ ପଡ଼ିଥିଲେ।
ମୋତେ ଜୋର ଜବରଦସ୍ତ ସେଠୁ ଆରେଷ୍ଟ କରିକି ନିଆଯାଉଛି। ମୁଇଁ ମୋ ସାମ୍ବିଧାନିକ ଅଧିକାର ଏଠି ଜାହିର କରୁଥିଲି। ମୋ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ମୋତେ ଜୋର ଜବରଦସ୍ତ ପୁଲିସ ଜୁଲୁମ କରିକି ଆରେଷ୍ଟ କରିଛି। ଏ ଲଢ଼େଇ ଆରେଷ୍ଟ କରିଦେଲେ ସରିବ ନାହିଁ।
ଜବରଦସ୍ତି ଉଠେଇ ନିଆହେଉଛି। ଆମେ ଆନ୍ଦୋଳନ, ପିସଫୁଲ ଆନ୍ଦୋଳନ କରୁଥିଲୁ ଆମେ, ଆମକୁ ଜବରଦସ୍ତି ସେମାନେ ଆଜି ଉଠେଇ ନେଉଛନ୍ତି ଏବଂ ଆମେ ଆଜି ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ୟାର ଦୁର୍ବାର ହେବ ଆନ୍ଦୋଳନ ଏବଂ ଏଇ ଆମକୁ ଉଠେଇ ନେଇକି ଜବରଦସ୍ତ ଆରେଷ୍ଟ କରିକି ଏଇ ଆନ୍ଦୋଳନକୁ ଚପେଇ ଦେଇପାରିବ ନାହିଁ ସରକାର।
ଅବସ୍ଥା ଏବେ ସେୟା ବୁଝିପାରୁନି, ଛାଡ଼ିବ ନା ନାହିଁ ଟ୍ରେନ୍। ତାଙ୍କୁ କହିଲେ ସେମାନେ କହୁଛନ୍ତି ଘଣ୍ଟାରେ ଛାଡ଼ିଦେବୁ। ତାପରେ ସେ ଷ୍ଟ୍ରାଇକ୍ ବାଲାମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ଛାଡ଼ୁନି। ଜଣା ନାହିଁ ଛାଡ଼ିବ ନା ନ ଛାଡ଼ିବ।
ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି ଇଏ ନୂଆ ଦାବି ନୁହେଁ, ବହୁତ ପୁରୁଣା ଦାବି, ବହୁତ ଦିନରୁ ଇଏ ଦାବି ହେଇ ଆସୁଛି। ଆଉ ଆଜି ଏ ଦାବି ଆଇନଜୀବୀମାନଙ୍କର ଦାବି ହିଁ ନାହିଁ, ପଶ୍ଚିମ ଓଡ଼ିଶାର ସମଗ୍ର ଜନସାଧାରଣଙ୍କର ଦାବି ହେଇଯାଇଛି। କଥା ହେଉଛି ଯେଉଁ ବର୍ତ୍ତମାନ ଯେଉଁ ଅଟକିଛି ଯେ ମାନ୍ୟବର ହାଇକୋର୍ଟର ବିଚାରପତି ଯେଉଁ ସୁପାରିଶ ଦେବା କଥା ସେଠି ଅଟକିଛି।
ଯେଉଁ ଆନ୍ଦୋଳନ ସୃଷ୍ଟି ହେଇଛି, ସେଇ ଆନ୍ଦୋଳନ ସହ ଆମେ ଏକ ଅଂଶ ବିଶେଷ କହିଲେ ଭୁଲ ହେବ ନାହିଁ। ଆଜି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ପୂର୍ଣ୍ଣ ଭାବରେ ସମର୍ଥନ କରିଥିଲୁ ଏ ପଶ୍ଚିମ ଓଡ଼ିଶାର ବନ୍ଦ ପାଳନକୁ।
ପଶ୍ଚିମ ଓଡ଼ିଶା ଓକିଲ ସଂଘର ପଶ୍ଚିମ ଓଡ଼ିଶା ବନ୍ଦ ଡାକରାର ପୁରା ପ୍ରଭାବ ବଲାଙ୍ଗୀରନେ ବି ଦେଖବାରକେ ମିଲିଥିଲା। ବଲାଙ୍ଗୀରନୁ ଏନିକରି ଅଧିକା ସୂଚନା ଦଉଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଫେବୃଆରୀ 5 ତାରିଖ ଓକିଲ ସଂଘର ସମର୍ଥନରେ ପ୍ରାୟ ସବୁ ସାମାଜିକ ସାଂସ୍କୃତିକ ସଂଗଠନ ଆସିକରି ଏକ ହେଇଛନ୍, ରାଜନୈତିକ ଦଳ ବି ସାମିଲ ହେଇଛନ୍। ଆଜି ପଶ୍ଚିମ ଓଡ଼ିଶା ମହାବନ୍ଦର ମହାପ୍ରଭାବ ବଲାଙ୍ଗୀରରେ ଦେଖବାର୍କେ ମିଳିଛେ। ପୁରା ଚକ ଅଖ ସବୁ ବନ୍ଦ ରହିଛେ, ଗାଡ଼ି ମଟର ଚଲାଚଲ ନାଇଁ କରବାର ବିଲକୁଲ, ସ୍କୁଲ କଲେଜ ତ ବିଲକୁଲ ଖୁଲି ନାହିଁ, ଏନ୍ତା କି ଗୁରୁଦୁଟେ ସରକାରୀ କାର୍ଯ୍ୟାଳୟ ବି ନାଇଁ ଖୁଲି, ବ୍ୟାଙ୍କ ପ୍ରତିଷ୍ଠାନ ବି ବନ୍ଦ ରହିଛେ, ସରକାରୀ ବେସରକାରୀ ସବୁ ବନ୍ଦ ରହିଛେ, ଦୋକାନ ବଜାର ବନ୍ଦ ରହିଛେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆଜି ନିଶ୍ଚିତ ଭାବରେ ବିକ୍ଷୋଭ ହେଇଥିଲା ଗୁରୁଦୁ ସମିଆ ତକ। ଆମେ ସିଧାସଳଖ କିଛି ଲୋକର ପ୍ରତିକ୍ରିୟା ନେମା। ବରିଷ୍ଠ ଆଇନଜୀବୀ ଅଛନ୍ ପ୍ରମୋଦ ମିଶ୍ର। ଆଜି କହୁନ୍, ଆଜି ଯେନ୍ ବନ୍ଦ ହେଇଛେ ଇତାର ମୂଳ ଲକ୍ଷ୍ୟ କାଣା, ସଂକ୍ଷେପରେ କହୁନ୍।
ଆଇନଜୀବୀମାନେ ଯେତେବେଳେ ହାଇକୋର୍ଟ ଲାଗି ଲଢ଼େଇ କଲେ, ଚକ୍ରାନ୍ତ କରିକି ତାଙ୍କର ବିରୁଦ୍ଧରେ ଓଡ଼ିଶା ବାର କାଉନସିଲ୍, କେନ୍ଦ୍ର ବାର କାଉନସିଲ୍ ଯେନ୍ ଆଜି ପଦକ୍ଷେପ ନେବାର ଲାଗି ଅଲ୍ଟିମେଟମ୍ ଦେଇଛନ୍, ତାର ପ୍ରତିବାଦରେ ଆଜିର ଏ ଆନ୍ଦୋଳନ।
ନିଶ୍ଚିତ ଭାବରେ ଦେଖୁନ୍, ଆପଣ ଜାନୁଆରୀ 23 ତାରିଖରେ ଇନେ ସଭା କରିଥିଲେ, ଆଲୋଚନା କରିଥିଲେ, ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ କର୍ମକର୍ତ୍ତା ଆସିକିରି ଓକିଲ ସଂଘର ଯୋଗ ଦେଇଥିଲେ। ସେଦିନ ଡିସାଇଡ୍ ହେଇଥିଲା ଯେ ଫେବୃଆରୀ 5 ତାରିଖ ମହାବନ୍ଦ ହେବା, ମହାବନ୍ଦ ହେଲା। ଯଦିଓ ରାଉରକେଲା ଆଉ କଳାହାଣ୍ଡିରେ ବଜାର ଖୋଲା ଅଛି, ଓକିଲମାନଙ୍କର କିନ୍ତୁ ସମର୍ଥନ ଅଛି। ଯେ ମୁଖ୍ୟତଃ ମୁଦ୍ଦା କାଣା, ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଲାଗି ନା ଓକିଲମାନଙ୍କର ଉପରେ ହେଉଥିବାର ଏଟ୍ରୋସିଟି ଆପଣ ଯାହା ଅଭିଯୋଗ କରୁଛନ୍ ତାର ବିରୋଧରେ?
ଆଜିର ବନ୍ଦଟା ଲୟର୍ସ ଏଟ୍ରୋସିଟି ଯେନ୍ ହେଇଛେ, ଲୟର୍ସ ମାନଙ୍କର ବିରୁଦ୍ଧରେ ଯେନ୍ ଲାଲ ଆଖି ଦେଖେଇଛନ୍ ଆମର ଅଥରିଟି, ସେତାର ବିରୁଦ୍ଧରେ ଆଜ ପ୍ରତିବାଦ ଦିବସ। ଆଜି ହାଇକୋର୍ଟ ଲାଗି ନୁହେଁ, ହାଇକୋର୍ଟ ସରକାର ନିଷ୍ପତ୍ତି ନେବେ ଯେ ପଶ୍ଚିମ ଓଡ଼ିଶାରେ କେନେ ହେବା, ତାରପରେ ଆମେ ଡିସାଇଡ୍ କରମୁ ଆମେ କାଣା କରିପାରମୁ।
ଆଜ୍ଞା, ମୂଳ ତ ସେଇଟା ନା, ମୂଳ ତ ସେଇଟା, ସେ ଜିନିଷରୁ ଏଇ ବିଭ୍ରାଟ ନା।
ସେଟା ଆପଣମାନଙ୍କର ଗୋଟେ ଇଏ କଟକ ସାଇଡ୍ର ପ୍ରେସ୍ ମିଡ଼ିଆର ଗୋଟେ ଚକ୍ରାନ୍ତ ଯେ ସେମାନେ ହାଇକୋର୍ଟ ଉପରେ କନସେନ୍ଟ୍ରେଟ୍ କରୁଛନ୍। ଆମେ ବୋଲୁଛୁ ପହିଲା ଯଶବନ୍ତ ସିଂ କମିଶନ ଅନୁସାରେ ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ କରା। ବଲାଙ୍ଗୀର ନିଶ୍ଚୟ ଚାହିଁବା ବଲାଙ୍ଗୀର ହଉ, ସମ୍ବଲପୁର ଚାହିଁବା ସମ୍ବଲପୁର ହଉ, ସୋନପୁର ଚାହିଁବା ସୋନପୁର ହଉ, ଭବାନୀପାଟଣା ଚାହିଁବା ଭବାନୀପାଟଣାରେ ହଉ। ନିଷ୍ପତ୍ତି ଆଜିର ମହାବନ୍ଦ ଲୟର୍ସ ମାନଙ୍କୁ ଯେନ୍ ଆମର ନ୍ୟାଯ୍ୟ ଦାବିର ଲାଗି ଷ୍ଟ୍ରାଇକ୍ କରୁଛୁ, ସେତାର ଯେନ୍ ଲାଲ ଆଖି ଦେଖଉଛନ୍, ସେତାର ବିରୁଦ୍ଧରେ ଏଇ ସଂଗ୍ରାମ ଏକତ୍ରିତ।
ଆପଣଙ୍କୁ ଫେର ଗୋଟେ ଚିଠି ଆସିଛେ, କେବେ ଆସିଛେ?
ପରଦିନ ଆଇଛେ, ପରଦିନ ଆଇଛେ ଯେ 5 ତାରିଖ ମହାବନ୍ଦରେ ତୁମେ ସାମିଲ ହେଲେ ତୁମର କାର୍ଯ୍ୟକର୍ତ୍ତା ମାନଙ୍କୁ ଆକ୍ସନ ନିଆହେବା, ଷ୍ଟ୍ରଙ୍ଗ ଆକ୍ସନ ନିଆହେବା। ଏଇଟା କେନ୍ ଅଥରିଟି ଗୋଟେ ଏମିତି ଚିଠି ଦିଏ କି, ଆପଣ ପ୍ରଶ୍ନ କରନ୍ତୁ।
ନିଶ୍ଚିତ ଭାବରେ ଦେଖୁନ୍, ଆମେ ଯାହା ଆଲୋଚନା କରୁଥିଲୁ, ଓକିଲମାନଙ୍କର ଆକ୍ରୋଶ ରହିଛେ, ନିଶ୍ଚିତ ଭାବରେ ତାଙ୍କର କ୍ଷୋଭ ରହିଛେ ଏବଂ ସେମାନେ ଯାହା କହୁଛନ୍ତି ଯେ ଓକିଲ ଏଟ୍ରୋସିଟିକେ ନେଇକରି ଆଜିର ମହାବନ୍ଦ, ଯଦିଓ ହାଇକୋର୍ଟ ଉପରେ, ହାଇକୋର୍ଟର ସ୍ଥାୟୀ ବେଞ୍ଚ ଉପରେ ପ୍ରଶ୍ନ ଉଠୁଛେ, ସେମାନେ କହୁଛନ୍ ଯଶବନ୍ତ କମିଶନ, ଯଶବନ୍ତ ସିଂଙ୍କର ଯାହା ରିପୋର୍ଟ ରହିଛେ, ଯଶବନ୍ତ ସିଂ ରିପୋର୍ଟ ଅନୁଯାୟୀ ହାଇକୋର୍ଟ ଓଡ଼ିଶାର ଯେନ୍ ଜାଗାରେ ପଶ୍ଚିମ ଓଡ଼ିଶାର କରୁନ୍, ତାର କୌଣସି ପରବାୟ ନୁହେଁ, କିନ୍ତୁ ଓକିଲମାନଙ୍କର ବିରୋଧରେ ଯେନ୍ ଏଟ୍ରୋସିଟି, ତାର ବିରୋଧରେ ଆଜି ମହାବନ୍ଦ ବୋଲି ଯାହା ଓକିଲମାନେ ମତ ଦେଇଛନ୍। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ପଶ୍ଚିମ ଓଡ଼ିଶାର ବାକି ଜାଗାମାନଙ୍କୁ କେନେ କେନ୍ତା ପ୍ରଭାବ ପଡ଼ିଛେ, ପକାମା ନଜର। ପଶ୍ଚିମ ଓଡ଼ିଶାନେ ବନ୍ଦର ପ୍ରଭାବ ସୁନ୍ଦରଗଡ଼ନେ ପଡ଼ିଛେ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ସହରର ଦୁକାନ ବଜାର, ସବୁ ସ୍କୁଲ କଲେଜ, ବ୍ୟାଙ୍କ, ସରକାରୀ ବେସରକାରୀ ଅନୁଷ୍ଠାନ, ଗାଡ଼ି ମୋଟର ଯିବାର ଆଇବାର ପୁରା ବନ୍ଦ ରହିଛେ। ସୁନ୍ଦରଗଡ଼ ଜିଲ୍ଲା ଓକିଲ ସଂଘ ତରଫୁ ବିଜୁ ଏକ୍ସପ୍ରେସ ୱେର କିରେଇ ରାଣୀବଗିଚା ବାଇପାସ୍ ଆର୍ ଏମସିଏଲ୍ ରାସ୍ତାର କଲେଜ ଛକ ପାଖେ ରାସ୍ତା ଛେକା ଯାଇଥିଲା, ଯେନ୍ଥିର୍ ଲାଗି ଶହ ଶହ ଟ୍ରକ୍ ରାସ୍ତାନେ ଅଟକି ରହିଥିବାର ଦେଖବାର୍କେ ମିଲିଥିଲା। ଗାଡ଼ି ମୋଟର ଯିବାର ଆଇବାର ବନ୍ଦ ରହିଥିବାର ଲାଗି ଲୁକେ ବନେ ଅସୁବିଧାନେ ପଡ଼ିଛନ୍। ଇ ବନ୍ଦ ପରେ ସରକାର ନାଇଁ ଚେତଲେ ଆଗକେ କୋଶଲ ରାଜ୍ୟ ଗଠନ ଦାବି ଜୋରଦାର ହେବା ବୋଲିକରି ବିକ୍ଷୋଭକାରୀ କହିଛନ୍। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଆଜି ପଶ୍ଚିମ ଓଡ଼ିଶାନେ ବନ୍ଦ ପାଳନ ହେଉଛେ। ସବୁ ଓକିଲ ସଂଘ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବାର ବେଲକେ ଝାରସୁଗୁଡ଼ା ଜିଲ୍ଲାନେ ବି ଇତାର ପ୍ରଭାବ ପଡ଼ିଛେ। ଝାରସୁଗୁଡ଼ା ବାର ଆସୋସିଏସନ ତରଫୁ ସହରର ବେହେରାମାଲ ଷ୍ଟେସନ ଛକ, ବମ୍ବେ ଛକ, ବିଟିଏମ୍, 10 ନମ୍ବର ଏନ୍ଏଚ୍ ଆର୍ 49 ନମ୍ବର ଏନ୍ଏଚ୍ କେ ଛେକିଥିଲେ, ଯେନ୍ଥିର୍ ଲାଗି ଯିବାର ଆଇବାର ନେ ଅସୁବିଧା ହେଇଛେ। ଜିଲ୍ଲାନେ ଥିବାର ସବୁ ରାଜ୍ୟ କେନ୍ଦ୍ର ସରକାରଙ୍କର ସବୁ ଅଫିସ, ସ୍କୁଲ, କଲେଜ, ଦୁକାନ ବଜାର ଆର୍ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛେ। ପଶ୍ଚିମ ଓଡ଼ିଶା ବନ୍ଦର ପ୍ରଭାବ ବୌଦ୍ଧନେ ବି ଦେଖବାର୍କେ ମିଲିଛେ। ଦୁଇ ଦଫା ଦାବି ନେଇକରି ବୌଦ୍ଧ ଜିଲ୍ଲା ଓକିଲ ସଂଘ ତରଫୁ ବନ୍ଦ ଡାକରା ଦିଆଯାଇଛେ। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆର୍ ବୌଦ୍ଧ ଜିଲ୍ଲାକେ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତନେ ସାମିଲ କରବାର ଦାବିନେ ସଂଘ ତରଫୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛେ। ବନ୍ଦ ଲାଗି ଜିଲ୍ଲାର ସବୁ ସରକାରୀ ବେସରକାରୀ ପ୍ରତିଷ୍ଠାନ ସାଙ୍ଗେ ସ୍କୁଲ, କଲେଜ, ଦୁକାନ ବଜାର, ଗାଡ଼ି ମଟର ଯିବାର ଆଇବାର ବନ୍ଦ ରହିଛେ। ଆନ୍ଦୋଳନକାରୀମାନେ ସକାଲୁ ସକାଲୁ ପିକେଟିଂ କରବାର ସାଙ୍ଗେ ଅଲଗା ଅଲଗା ଜାଗାନେ ରାସ୍ତାରୋକ କରିଥିଲେ। କଣ୍ଟାମାଲ ଓକିଲ ସଂଘ ବି ବନ୍ଦ ପାଳନରେ ସାମିଲ ହେଇଛେ। ହେନ୍ତା ଆଜି ବରଗଡ଼ନେ ବି ବନ୍ଦ ପାଳନ ହେଇଛେ। ସିଟି ହସ୍ପିଟାଲ କରବାର ଦାବିନେ ସୋମବାର ଆର୍ ମଙ୍ଗଳବାର 2 ଦିନ ଧରିକରି ବନ୍ଦ ଥିବାର ବେଲକେ ଆଜି ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବିନେ ବନ୍ଦ ହେଇଛେ। ବନ୍ଦ ଲାଗି ବରଗଡ଼ର ସବୁ ଦୁକାନ ବଜାର, ସରକାରୀ ବେସରକାରୀ ଅଫିସ, କୋର୍ଟ କଚେରୀ, ବ୍ୟାଙ୍କ, ପୋଷ୍ଟ ଅଫିସ, ସ୍କୁଲ, college ସବୁ ବନ୍ଦ ରହିଛେ। ଗାଡ଼ି ଯିବାର ଆଇବାର ବି ବନ୍ଦ ରହିଛେ। ଖାଲି ଜରୁରୀ ସେବାମାନଙ୍କୁ ବନ୍ଦନୁ ବାଦ ଦିଆଯାଇଛେ।
ନୂଆପଡ଼ାନେ ବି ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିନେ ନୂଆପଡ଼ା ଜିଲ୍ଲାନେ ବନ୍ଦ ପାଳନ ହେଇଛେ। ଜିଲ୍ଲାନେ ଗାଡ଼ି ମଟର ଯିବାର ଆଇବାର ପୁରା ବନ୍ଦ ଥିବାର ବେଲକେ ଦୁକାନ ବଜାର, ସରକାରୀ ଅଫିସ ସବୁ ବନ୍ଦ ରହିଛେ। ଦେବଗଡ଼ ଜିଲ୍ଲା ଓକିଲ ସଂଘ ତରଫରୁ ବି ଦେବଗଡ଼ନେ ବନ୍ଦ କରାଯାଇଛେ। ସ୍କୁଲ, କଲେଜ, ଦୁକାନ ବଜାର ମାନକୁ ପିକେଟିଂ କରି ବନ୍ଦ କରବାର ସାଙ୍ଗେ ସ୍ଥାନୀୟ ପୋଷ୍ଟ ଅଫିସ ଛକଟାନେ 49 ନମ୍ବର ଏନ୍ଏଚ୍ ନେ ବସି ରହିକରି ରାସ୍ତା ରୋକ କରିଥିଲେ। ଗାଡ଼ି ମଟର ଯିବାର ଆଇବାର ବି ଇନ ପୁରା ବନ୍ଦ ରହିଛେ, ଯେନ୍ଥିର୍ ଲାଗି ଜିଲ୍ଲାପାଳ ଆର୍ ଜିଲ୍ଲା ଜଜଙ୍କର ଅଫିସ ସାଙ୍ଗେ ଜିଲ୍ଲାର ସବୁ ଅଫିସ, କୋର୍ଟ କଚେରୀ, ବ୍ୟାଙ୍କ, ପୋଷ୍ଟ ଅଫିସ ସବୁ ବନ୍ଦ ରହିଛେ। ଟିଟଲାଗଡ଼ନେ ବି ବନ୍ଦର ପ୍ରଭାବ। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବିନେ ବନ୍ଦ ରହିଛେ ଟିଟଲାଗଡ଼। ଟିଟଲାଗଡ଼ର ସବୁ ସରକାରୀ ବେସରକାରୀ ସ୍କୁଲ, କଲେଜ, ଦୁକାନ ବଜାର ବନ୍ଦ ରହିଥିଲା। ସେନ୍ତା ବସ୍ ସେବା ବି ବନ୍ଦ ରହିଥିଲା। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିନେ ଯେନ୍ ବନ୍ଦ କରାଯାଇଛେ, ବଣାଇନେ ବି ବଢ଼ିଛେ ତାର ପ୍ରଭାବ। କେନ୍ଦ୍ର ସରକାରଙ୍କର ଅଫିସ ସାଙ୍ଗେ ସ୍କୁଲ କଲେଜକେ ବନ୍ଦ କରବାର ସାଙ୍ଗେ ବସ୍ ଯିବାର ଆଇବାର ବି ବନ୍ଦ ରହିଥିଲା। ପାଟନାଗଡ଼ନେ ବି ବନ୍ଦର ପ୍ରଭାବ ଦେଖବାରକେ ମିଲିଛେ। ସକାଳର 6 ବଜେନୁ ଆଦିବାସୀ ସଂଘ ଆର୍ ଜୟକୋଶଲ ସଂଘ ସାଙ୍ଗେ ସାମିଲ ହେଇକରି ପିକେଟିଂ କରି ସକାଳୁ ସବୁ ବନ୍ଦ କରିଥିଲେ। ଗାଡ଼ି ଯିବାର ଆଇବାର, ସରକାରୀ ବେସରକାରୀ ଅଫିସ ବନ୍ଦ ରଖିଥିଲେ। ରେଢ଼ାଖୋଲନେ ବି ବନ୍ଦର ପ୍ରଭାବ ଦେଖବାରକେ ମିଲିଛେ। ଭୀମଭୋଇ ଛକ ଆର୍ ମେଡିକାଲ ଛକ ଠାନେ ରାସ୍ତା ରୋକ କରିଥିଲେ। NH 55 ଶହ ଶହ ଗାଡ଼ି ମଟର ଦେଖବାରକେ ମିଲିଥିଲା। ସହରର ସବୁ ଦୁକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ ସବୁ ବନ୍ଦ ରହିଛେ। ହେନ୍ତା କଣ୍ଟାବାଞ୍ଜିନେ ବି ଦେଖବାରକେ ମିଲିଛେ ବନ୍ଦର ପ୍ରଭାବ। ବନ୍ଦ ଲାଗି ସହରର ସବୁ ସରକାରୀ ଆର୍ ବେସରକାରୀ ଅଫିସ, ବ୍ୟାଙ୍କ, ଚାର ଚକିଆ ଗାଡ଼ି ମଟର ବନ୍ଦ ଥିବାର ବେଲକେ ଜରୁରୀ ସେବାକେ ବନ୍ଦନୁ ବାଦ ଦିଆଯାଇଛି। କୁଚିଣ୍ଡାନେ ବି ବନ୍ଦର ପ୍ରଭାବ ଦେଖବାରକେ ମିଲିଛେ। ଓକିଲମାନେ ରାସ୍ତା ଛେକବାର ସାଙ୍ଗେ ସବୁ ସରକାରୀ ବେସରକାରୀ ଅନୁଷ୍ଠାନ, ଦୁକାନ ବଜାର, ସ୍କୁଲ କଲେଜକେ ବନ୍ଦ କରି ବିକ୍ଷୋଭ କରିଛନ୍। ସାଡ଼େ ସୁବର୍ଣ୍ଣପୁର ଜିଲ୍ଲାନେ କେନେ ଖୁଲା ରହିଛେ ତ କେନେ ବନ୍ଦ ରହିଛେ। ବୀରମହାରାଜପୁରନେ ବନ୍ଦର ପ୍ରଭାବ ଦେଖବାରକେ ମିଲିଛେ। ବନ୍ଦର ପ୍ରଭାବ ଲାଗି ଗାଡ଼ି ମଟର ଯିବାର ଆଇବାର, ଦୁକାନ ବଜାର, ସରକାରୀ ବେସରକାରୀ ଅଫିସ, ବ୍ୟାଙ୍କ ସବୁ ବନ୍ଦ ରହିଛେ। ରାମପୁର ଓକିଲ ସଂଘ ତରଫରୁ ରାମପୁର ପୁରା ବନ୍ଦ ରହିଥିବାର ବେଲକେ ଡୁଙ୍ଗରିପାଲି ଓକିଲ ସଂଘ ତରଫରୁ ଡୁଙ୍ଗରିପାଲିର ସବୁ ଅଫିସ ଆର୍ କୋର୍ଟକେ ବନ୍ଦ କରାଯାଇଛି। ସିଆଡ଼େ ରାଜଧାନୀ ଭୁବନେଶ୍ୱରନେ ବି ଦେଖବାରକେ ମିଲିଛେ ସ୍ଥାୟୀ ବେଞ୍ଚ ତାତି। ପଶ୍ଚିମ ଓଡ଼ିଶା ବନ୍ଦ ଡାକରାକେ ସମର୍ଥନ କରି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତରଫରୁ ଧାରଣା। ମାଷ୍ଟର କ୍ୟାଣ୍ଟିନ୍ ଛକନୁ ଗୋଟେ ର୍ୟାଲି ବାହାରି କରି ଲୋୟର ପିଏମଜି ନେ ପହଞ୍ଚିଥିଲା ଆର୍ ସେନେ ଯୁବା ମଞ୍ଚର ପିଲାମାନେ ହାତେ ପୋଷ୍ଟର ଧରିକରି ନିଜର ଦାବି ଜଣାଇଥିଲେ। ବର୍ଷା ହେଉଥିଲେ ବି ରାସ୍ତାକେ ଉତରିଥିଲେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଦସ୍ୟମାନେ। Bureau report, OTV. ସାରା ପଶ୍ଚିମ ଓଡ଼ିଶା ବନ୍ଦ ପାଳନକେ ନେଇକରି ପ୍ରତିକ୍ରିୟା ରଖିଛନ୍ ଆଇନ ମନ୍ତ୍ରୀ ପ୍ରତାପ ଜେନା। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକେ ବିଚାର କରାଯାଉଛି ବୋଲିକରି ସେ କହିଛନ୍। ସେନ୍ତା ବନ୍ଦ ଡାକରା ନେଇକରି ପ୍ରତିକ୍ରିୟା ରଖିଛନ୍ ବିଜେଡି ବିଧାୟକ କିଶୋର ମହାନ୍ତି। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକେ ସମର୍ଥନ କରୁଛେ ବିଜେଡି, ହେଲେ ବନ୍ଦ ଡାକରା ଦଳ ନାଇଁ ଦାୟୀ, ଖାଲି ରାଜ୍ୟ ସରକାର ଚାହିଁଲେ ଏଇଟା ନାଇଁ ହୁଏ, କେନ୍ଦ୍ର ସରକାର ଏଥିର ପ୍ରତି ପଦକ୍ଷେପ ନେବାରକେ ପଡ଼ବା ବୋଲିକରି ସେ କହିଛନ୍। ତା ଛଡ଼ା ମୁଖ୍ୟମନ୍ତ୍ରୀ ବାର ବାର ଏନିକରି କେନ୍ଦ୍ରକେ ଚିଠି ଲେଖିଥିବାର ବି ସେ କହିଛନ୍।
ତା ପାଇଁ ସରକାରଙ୍କ ତରଫରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି, ଆବଶ୍ୟକ କରାଯାଉଛି, ତା ପାଇଁ ଆମେ ଷ୍ଟେପ୍ ନେଉଛୁ।
ଅଟକି କେଉଁଠି ରହୁଛି? ଯାହାର ଦାୟିତ୍ୱ ସେମାନେ ଯଦି ନିର୍ବାହ କରିବେ ନାହିଁ, ତାହେଲେ ଆମ ଓଡ଼ିଶା ସରକାର ତ ହାଇକୋର୍ଟଟା ସେ ଜାଗାରେ ଖୋଲିଦେବେନି। ତା ପାଇଁ କେନ୍ଦ୍ର ସରକାରର ସହମତି ଦରକାର ଏବଂ କେନ୍ଦ୍ର ସରକାରଙ୍କ ସବୁକିଛି ଦରକାର। ତ କେନ୍ଦ୍ର ସରକାର ଯଦି ଚାହିଁବେ, ନିଶ୍ଚିତ ରୂପରେ ପଶ୍ଚିମ ଓଡ଼ିଶାର କୌଣସି ଜାଗାରେ ବି ଯଦି ହାଇକୋର୍ଟ ବେଞ୍ଚ ହୁଏ, ଆମର ସମସ୍ତଙ୍କର ସହମତି ଅଛି।
ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକେ ସମର୍ଥନ ଜଣାଇଛନ୍ ସୁରେଶ ପୂଜାରୀ। ସ୍ଥାୟୀ ବେଞ୍ଚ ଲାଗି ପୂର୍ଣ୍ଣାଙ୍ଗ ରିପୋର୍ଟ କେନ୍ଦ୍ର ପାଖେ ରାଜ୍ୟ ସରକାର ନାଇଁ ଦେଇକରି ଦାବି 50 ବର୍ଷର, ହେଥିର୍ଲାଗି ନେଇକରି ରାଜ୍ୟ ସରକାର ପଦକ୍ଷେପ ନଉନ୍ ବୋଲିକରି ସେ କହିଛନ୍।
କେନ୍ଦ୍ର ଆଇନ ମନ୍ତ୍ରୀ ଏକାଧିକ ବାର ଏ ବାବଦରେ ରାଜ୍ୟ ସରକାରଙ୍କୁ କେଉଁଠି ହେବ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ସେ ସ୍ଥାନ ନିରୂପଣ କରିବା ପାଇଁ 3 ଖଣ୍ଡ ଚିଠି ଅତୀତରେ ଆସି ସାରିଲାଣି। ଦୁର୍ଭାଗ୍ୟ ଯେ ହାଇକୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କର ଯେଉଁ ହାଇକୋର୍ଟର ପରାମର୍ଶ ମାଗିଛନ୍ତି, ହାଇକୋର୍ଟ ପରାମର୍ଶ ହଁ କିମ୍ବା ନାହିଁ କିଛି କହୁନାହିଁ। 7 ବର୍ଷ 8 ବର୍ଷ ହେଇଗଲା।
ବରଗଡ଼ର ପୁରୁଣା ଜିଲ୍ଲା ହସ୍ପିଟାଲକେ ସିଟି ହସ୍ପିଟାଲ କରବାର ଲାଗି ଯେନ୍ ଦାବି ହେଉଛେ, ସେ ନେଇକରି ବଡ଼ା ଜଲ୍ଦି ବିଭାଗୀୟ ସ୍ତରରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବା। ସେନ୍ତା ପୁରୁଣା ହସ୍ପିଟାଲନେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଲାଗି ବି ବ୍ୟବସ୍ଥା କରାଯିବା। ବିଜେପି ସାଂସଦ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଆସିଥିବାର ଗୋଟେ ପ୍ରତିନିଧି ଦଳକୁ ଭେଟବାର ଉତାରୁ ଏଇଟା କହିଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସେନ୍ତା ବଡ଼ା ଜଲ୍ଦି ବରଗଡ଼ନେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ହେବା ବୋଲିକରି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍। ଏହି ପ୍ରତିନିଧି ଦଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି କରି ପୁରୁଣା ହସ୍ପିଟାଲକେ ସିଟି ହସ୍ପିଟାଲ କରବାର ଲାଗି ଦାବି କରିଥିଲା। ନୂଆ କରି ପ୍ରତିଷ୍ଠିତ ଜିଲ୍ଲା ମୁଖ୍ୟ ହସ୍ପିଟାଲ ସହରଠାନୁ ପ୍ରାୟ 10 କିଲୋମିଟର ଦୂରେ ରହିଛେ। ସେଠାକେ ରୋଗୀଙ୍କୁ ଯିବାର ଆଇବାର ଲାଗି ଅସୁବିଧା ହେଉଛେ ବୋଲିକରି ପ୍ରତିନିଧି ଦଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣାଇଥିଲା। ଇତାର ଆଗନୁ ଇ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି କରି ଗଲା 3 ଦିନ ଧରିକରି ବରଗଡ଼ନେ ଦେଖାଦେଇଥିବାର ପରିସ୍ଥିତି ବାବଦେ ଜଣାଇଛେ। ବରଗଡ଼ ସଦର ମହକୁମାନେ ସିଟି ହସ୍ପିଟାଲ ବନାବାର ଦାବି ବାବଦେ ସରକାର ଟାଲଟୁଲ ନୀତି କରୁଥିବାର ସାଂସଦ ସୁରେଶ ପୂଜାରୀ ରାଜ୍ୟପାଳଙ୍କୁ ଜଣାଇଛନ୍।
ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସେ ଦିଗରେ ଆମର କଥା ପୁରା ଶୁଣିଛନ୍ତି ଏବଂ ନୀତିଗତ ଭାବରେ ଆମ ସାଙ୍ଗେ ଏକମତ ହୋଇଛନ୍ତି। ଆଉ ଆମେ ଆଶା କରିବୁ ଯେ ବଡ଼ ହସ୍ପିଟାଲ ହେବ, ଏତେ ଇନଫ୍ରାଷ୍ଟ୍ରକ୍ଚର ହେଡ଼କ୍ୱାର୍ଟର ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚରଟାକୁ ବ୍ୟବହାର ହେଇକରି ଆଧୁନିକ ସିଟି ହସ୍ପିଟାଲ ବରଗଡ଼ରେ ହେବ, ସେ ବାବଦରେ ଆମେ ପରାମର୍ଶ ଦେଇଛୁ।
ଯେଉଁ DHH ନୂଆ ହେଉଛି ତା ରହୁ, କିନ୍ତୁ ତା ସହିତ ହସ୍ପିଟାଲରେ ଯେମିତି 24 ଘଣ୍ଟା ଆମର ମାନେ ଲୋକ ରୋଗୀଙ୍କର ଚିକିତ୍ସା ହେଇପାରିବ, ସେ ଭିତରେ ଦାବି କରିଥିଲେ। ସରକାର ସହାନୁଭୂତି ସହିତ ତାକୁ ବିଚାର କରିବ। ଆଉ ଆପଣ ଦେଖିବେ ସେଥିରେ ଯେମିତି ଡକ୍ଟର 24 ଘଣ୍ଟା ରୋଗୀଙ୍କ ଚିକିତ୍ସା କରିବେ, ସରକାର ନିଶ୍ଚିତ ଭାବରେ ତାକୁ ବିଚାର କରି ଆଗାମୀ ଦିନରେ ଘୋଷଣା କରିବେ।
ସାର୍, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କ ପାଇଁ କ'ଣ କହିବେ? ଆନ୍ଦୋଳନ
ଆନ୍ଦୋଳନ ଗୋଟେ କଥା ମୁଁ କହିଦେବା ପାଇଁ ଚାହେଁ, ସେମାନେ ବରଗଡ଼ ଜିଲ୍ଲାବାଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା ଯେ ଅଲରେଡ଼ି କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ହେବାକୁ ଯାଉଛି ଏବଂ ଏ ସିଟି ହସ୍ପିଟାଲର ଆଲୋଚନା କରି ଡିପାର୍ଟମେଣ୍ଟ ସହିତ ଖୁବ୍ ଶୀଘ୍ର ଆମେ ନିଷ୍ପତ୍ତି।
ଓଟିଭିର ମହାପ୍ରଭାବ ଖବର ବାଜବାର ଉତାରୁ କାର୍ଯ୍ୟାନୁଷ୍ଠାନ ନେଲା କଣ୍ଟାବାଞ୍ଜି ପ୍ରଶାସନ। ଡ୍ରେନ୍ ଉପରେ ଜବରଦଖଲ କରି କରି ରହିଥିବା ଲୋକଙ୍କର ଘର ଭାଙ୍ଗଲା ପ୍ରଶାସନ। ମାଜିଷ୍ଟ୍ରେଟ୍ ଦାୟିତ୍ୱ ନେଇଥିବାର କଣ୍ଟାବାଞ୍ଜି ତହସିଲଦାର ଅଶୋକ ମାଝୀ, ଅତିରିକ୍ତ ତହସିଲଦାର ରବୀନ୍ଦ୍ର ରାଉତ ଆର୍ କଣ୍ଟାବାଞ୍ଜି ପୁଲିସ ଉପସ୍ଥିତିନେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇଥିଲା। କଣ୍ଟାବାଞ୍ଜି ସହରର ଡ୍ରେନ୍ ଉପରେ ଜବରଦଖଲ ହେଇଥିବାର ନେଇକରି ଗଲାକାଲି ଓଟିଭିନେ ଖବର ବାଜିଥିଲା। ସରଲା ବିନକା ପାପକ୍ଷୟ ଲୋକ ମହୋତ୍ସବ 2020। ଶେଷ ଦିନେ ଜିଲ୍ଲାର ଜିଲ୍ଲା ବାହାରର କଳାକାରଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ଦର୍ଶକ। ଫେବୃଆରୀ 1ନୁ 4 ତାରିଖ ତକ ଚାଲିଥିଲା ଲୋକ ମହୋତ୍ସବ। ଆସାମନୁ ବିହୁ, ସୁବର୍ଣ୍ଣପୁର, ବଲାଙ୍ଗୀର, କଳାହାଣ୍ଡି, ତୁସରା ସବୁନୁ ଆସିଥିବାର କଳାକାରମାନେ ଅଧା ରାତି ତକ ଦେଖେଇଥିଲେ ନାଚ ଗୀତ। ଦର୍ଶକ ବି ଶେଷ ତକ ରହିକରି ସାଂସ୍କୃତିକ କାର୍ଯ୍ୟକ୍ରମର ଦେଖିଥିଲେ। ଶେଷ ଦିନ ଅତିଥି ହିସାବେ ଯୋଗ ଦେଇଥିଲେ ମନ୍ତ୍ରୀ ସୁଶାନ୍ତ ସିଂ।
ଯେ ଏଇ ମହୋତ୍ସବର ଆମର ଗୋଟେ ଉଦ୍ଦେଶ୍ୟ ହେଲା ଯେ ଆମର ଲୋକାଲ ଯେନ୍ କଳା ସଂସ୍କୃତି ଅଛେ, ଯେନ୍ ସଞ୍ଚାର ହେଲା, ନାମ ହେଲା, ଆମର ଚିଲୋଲାଇ, ବୋଉଲି, ଡାଲଖାଇ, ରସରକେଲି, ଏସବୁ କଳାର ପ୍ରଚାର ପ୍ରସାର ଗୋଟେ ଆମର ଉଦ୍ଦେଶ୍ୟ।
ଆମର ସେ ପୁରୁଣା ସଂସ୍କୃତି, ପୁରୁଣା ଏ ଜିନିଷକେ ବାହାର କରେଇକିରି ପୁଣି ତାର ନାଁରେ ଗୋଟେ ଲୋକ ମହୋତ୍ସବ କରୁଥିବାରୁ ମୁଁ ଆମର ଯେନ୍ କମିଟି ଅଛନ୍, ପାପକ୍ଷୟ ଲୋକ ମହୋତ୍ସବ କମିଟି ବିନକା, ତାଙ୍କୁ ଧନ୍ୟବାଦ ଜଣାଉଛି।
ସରିଯାଇଛେ ପାତାଳୀ ମହୋତ୍ସବ 2020। 9 ଦିନ ଧରିକରି ସୁବର୍ଣ୍ଣପୁର ଜିଲ୍ଲା କୋଟସମଲେଇ ପାତାଳୀ ଶ୍ରୀକ୍ଷେତ୍ରରେ ଚାଲିଥିବା 15ତମ ପାତାଳୀ ମହୋତ୍ସବ ଧୁମଧାମରେ ସରିଛେ। ଏ ଅବସରରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିଲା। 56 ପ୍ରହରୀ ନାମଯଜ୍ଞ, ସପ୍ତାହ ପାରାୟଣ, ଅଖଣ୍ଡ ଘୃତଯଜ୍ଞ, ଭଜନ ସମାରୋହ ଆର୍ ଧର୍ମସଭାର ଆୟୋଜନ କରାଯାଇଥିଲା। 9 ଦିନ ଧରିକରି ଭକ୍ତଙ୍କର ଭିଡ଼ ଜମିଥିଲା।
9 ଦିନ ବ୍ୟାପୀ ଇନ ପାତାଳୀ ମହୋତ୍ସବର ଆୟୋଜନ ଯେନ୍ ହେଇଥିଲା, ବହୁତ ବଢ଼ିଆ ଆୟୋଜନ କରିଛନ୍। ଆଉ ଇନ ଆଧ୍ୟାତ୍ମିକ ହିସାବରେ ପୁରାଣ ପାଠ ଭାଗବତର କରାଯାଉଛେ, ତାର ସହିତ ନାମଯଜ୍ଞ 56 ପ୍ରହରୀ କରାଯାଉଛେ।
ଏହି କ୍ଷେତ୍ରରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଦର୍ଶନାର୍ଥୀ ଆସି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏହି ନବଦିନାତ୍ମକ ଯାତ୍ରାକୁ ଉପଭୋଗ କରିଛନ୍ତି।
ଜୋର ବର୍ଷାନେ ମଣ୍ଡିନେ ଭିଜିଲା ଶହ ଶହ କ୍ୱିଣ୍ଟାଲ ଧାନ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଖଟଖଟିଆ ଧାନ ମଣ୍ଡିନେ ଏନ୍ତା ଘଟଣା ଘଟିଛେ। ମଣ୍ଡିନେ ଧାନ ଘୁଡ଼ାବାର ଲାଗି କେନ୍ସି ବ୍ୟବସ୍ଥା ନାଇଁ ଥିବାର ଲାଗି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ମଣ୍ଡିନେ ଧାନ ଭିଜୁଥିଲେ ବି ମଣ୍ଡି କର୍ତ୍ତୃପକ୍ଷ କେନ୍ସି ପଦକ୍ଷେପ ନାଇଁ ନେବାର। 7 ଦିନ ହେଲାନ ଚାଷୀମାନେ ମଣ୍ଡିକେ ଧାନ ଆଣିଥିଲେ ବି କର୍ତ୍ତୃପକ୍ଷ ଧାନ ନାଇଁ ଘିନବାର। ମିଲନଙ୍କର ତରଫରୁ ଟ୍ରକ୍ ନାଇଁ ଆସୁଥିବାର ଲାଗି ଧାନ ଘିନା ନାଇଁ ଯିବାର। ତାର ସାଙ୍ଗେ ଗଲାକାଲି ରାତିନୁ ବର୍ଷା ହେବାର ଲାଗି ଧାନ ବସ୍ତା ମାନେ ଉଦା ହେଇଯାଇଛେ। ଇଟାକେ ନେଇକରି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ।
ଆମର ଧାନ ଗଲା 31 1 ତାରିଖ ଧାନ ପଡ଼ି ରହିଛି। ଆଉ ମାନେ ଧାନ ଗାଡ଼ି ଆସୁନି ବିଲକୁଲ। ସେକ୍ରେଟାରୀ ପଚାରିଲେ ଗାଡ଼ି ଆସୁ ବୋଲି କହୁଛନ୍ତି, କିନ୍ତୁ କୌଣସି ଦିନ ଗାଡ଼ି ବି ଆସୁନି। ଆଜି 8 ଦିନ ଧାନ ପଡ଼ି ରହିଛି। ଆଜି ଗଲା ରାତିରେ ହଠାତ୍ ଅଚାନକ ବର୍ଷାରେ ଆମର ଧାନ ପ୍ରାୟ ସବୁ ଭିଜି ଯାଇଛି। 70% ଧାନ ଭିଜି ଯାଇଛି। ଆଉ ସବୁ ଧାନ ମାନେ ପାଣି ଗଳିକିରି କୌଣସି ମାନେ ଧାନ ଉଠୁନି, ମାନେ ତଳ ପୁରା ଗଜା ହେଇଗଲାଣି।
1 ତାରିଖରୁ ଧାନ ଅଣା ହେଇଛି, ପାଳ ବ୍ୟବସ୍ଥା କିଛି ନାହିଁ। ସେ ଧାନ ଗାଡ଼ି ଆସବା ନାହିଁ, ମଣ୍ଡିରେ ଗାଡ଼ି ଆସବା ଆସବା ବୋଲୁଛନ୍, ଆସବା ନାହିଁ। ଧାନ ସେମିତି ଅଚାନକ ବର୍ଷାରେ ଭିଜି ଯାଇକିରି ମୋଟା 25 କୁଇଣ୍ଟାଲ ଖଣ୍ଡେ ଏମିତି ଭିଜି ଯାଇକିରି ଅଛି।
1 ତାରିଖ ଗଦେଇଥିଲୁ ଆଜ୍ଞା, ସେ ଧାନ ତ ଭିଜି ଭୁଜାକିରି ସବୁ ନାଶ ହେଇଗଲାନି। ଏଟା କୁଡ଼ି ବି ଧରିଛେ, ପାନ୍ ପୁନା ବାନ୍ଧାବନ୍ଧି କରିଛେ, ରକ୍ଷା ନାଇଁ ହେଇପାରିଲା, ସବୁ ତଲି ଆଡ଼ୁ ଭିଜି ଗଲାନ।
କଳାହାଣ୍ଡି ଜିଲ୍ଲାର ଧରମଗଡ଼ନେ ସକାଳୁ ସକାଳୁ ଝିପଝିପ ବର୍ଷା ଲାଗି ବନେ ଅସୁବିଧାନେ ପଡ଼ିଛନ୍ ଚାଷୀ। ବର୍ଷା ଲାଗି ମଣ୍ଡିନେ ଶହ ଶହ କୁଇଣ୍ଟାଲ ଧାନ ଭିଜି ଯାଇଛେ। ଟୋକନ ପାଇଥିଲେ ବି ଧାନ ଘିନା ନାଇଁ ଯାଉଥିବାର ଲାଗି ଧାନ ବସ୍ତା ଗଦା ହେଇ ରହିଛେ। ବର୍ଷା ହେବାର ଉତାରୁ ଧାନ ଭିଜି ଯାଇଛେ, ଯେନ୍ଥିର୍ ଲାଗି ଧାନ ସବୁ ବର୍ବାଦ ହେଇଯିବାର ଡର ଘାରିଛେ ଚାଷୀଙ୍କୁ।
1.5 ମାସ ହେଇଗଲା, ଟୋକନ ଆମର ଆସିନି। ଆମେ CS ଅଫିସକୁ 5-7 ଥର ଗଲୁ ନା, ଆସବା ଆସବା ବୋଲୁଛନ୍। ସେ ଦେଖିଲା ବେଲେ ସେ ଲେଖୁଛି ଭେରିଫାଏ। ତାପରେ ଆର୍ ବି ହଇରାଣ ହେଇଗଲୁ ନା, 1000 1500 ଲେଖା ଆମର ଚାଷୀର ଖର୍ଚ୍ଚ ହେଇଗଲା ନା।